ଓମ୍ ଶାନ୍ତି। ଆଜି ବାବାଙ୍କର 20 ଅଗଷ୍ଟ 2026ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ତୁମମାନଙ୍କୁ ଏହି ପାପର ଦୁନିଆରୁ ମୁକ୍ତ କରି ଶାନ୍ତିର ଦୁନିଆକୁ ନେଇ ଯିବା ପାଇଁ ଆସିଛନ୍ତି। ବାବାଙ୍କ ଦ୍ୱାରା ତୁମକୁ ସୁଖ ଏବଂ ଶାନ୍ତିର ଦୁଇଟି ଉପହାର ମିଳୁଛି। ବାବା ତୁମମାନଙ୍କୁ ଏହି ପାପର ଦୁନିଆରୁ ମୁକ୍ତ କରି ଶାନ୍ତିର ଦୁନିଆକୁ ନେଇ ଯିବା ପାଇଁ ଆସିଛନ୍ତି। ବାବାଙ୍କ ଦ୍ୱାରା ତୁମକୁ ସୁଖ ଏବଂ ଶାନ୍ତିର ଦୁଇଟି ଉପହାର ମିଳୁଛି। ପ୍ରଶ୍ନ: ସାରା ଦୁନିଆରେ ତୁମେମାନେ ହେଉଛ ପ୍ରକୃତ ନନ୍ସ ବା ସନ୍ନ୍ୟାସିନୀ। ପ୍ରକୃତ ନନ୍ସ କେଉଁମାନଙ୍କୁ କୁହାଯିବ? ସାରା ଦୁନିଆରେ ତୁମେମାନେ ହେଉଛ ପ୍ରକୃତ ନନ୍ସ ବା ସନ୍ନ୍ୟାସିନୀ। ପ୍ରକୃତ ନନ୍ସ କେଉଁମାନଙ୍କୁ କୁହାଯିବ? ଉତ୍ତର: ପ୍ରକୃତ ନନ୍ସ ସେମାନେ ଯାହାଙ୍କ ବୁଦ୍ଧିରେ ଜଣଙ୍କର ୟାଦ ଥିବ, ଅର୍ଥାତ୍ ନନ୍ ବଟ୍ ୱାନ୍, କେବଳ ଜଣେ। ଯଦିଓ ସେମାନେ ନିଜକୁ ନନ୍ସ ବୋଲାଉଛନ୍ତି, କିନ୍ତୁ ସେମାନଙ୍କ ବୁଦ୍ଧିରେ କେବଳ ଖ୍ରୀଷ୍ଟଙ୍କର ୟାଦ ନଥାଏ। ଖ୍ରୀଷ୍ଟଙ୍କୁ ମଧ୍ୟ ଭଗବାନଙ୍କର ସନ୍ତାନ କୁହାଯିବ। ତେଣୁ ସେମାନଙ୍କ ବୁଦ୍ଧିରେ ଦୁଇ ଜଣ ଅଛନ୍ତି ଏବଂ ତୁମ ବୁଦ୍ଧିରେ କେବଳ ବାବା ଅଛନ୍ତି। ସେଥିପାଇଁ ତୁମେ ସଚ୍ଚା ସଚ୍ଚା ନନ୍ସ ଅଟ। ତୁମକୁ ବାବାଙ୍କର ଆଦେଶ ହେଉଛି, ପବିତ୍ର ରହିବାକୁ ହେବ। ଗୀତ: इस पाप की दुनिया से कहीं दूर ले चलो। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ଗୀତ ଶୁଣିଲେ। କିଏ ଶୁଣିଲେ? ଆତ୍ମା ମାନେ। ଆତ୍ମାକୁ ପରମାତ୍ମା କୁହାଯାଇ ପାରିବ ନାହିଁ, ମନୁଷ୍ୟକୁ ଭଗବାନ କୁହାଯିବ ନାହିଁ। ଆଚ୍ଛା, ଏବେ ତୁମେ ହେଉଛ ବ୍ରାହ୍ମଣ। ତୁମକୁ ଏବେ ଦେବତା କୁହାଯିବ ନାହିଁ। ବ୍ରହ୍ମାକୁ ମଧ୍ୟ ଦେବତା କୁହାଯାଇ ପାରିବ ନାହିଁ। ଯଦିଓ କହୁଛନ୍ତି ବ୍ରହ୍ମା ଦେବତାୟ ନମଃ, ବିଷ୍ଣୁ ଦେବତାୟ ନମଃ, କିନ୍ତୁ ବିଷ୍ଣୁ ଓ ବ୍ରହ୍ମାଙ୍କ ମଧ୍ୟରେ ବହୁତ ଫରକ ରହିଛି। ବିଷ୍ଣୁଙ୍କୁ ଦେବତା କୁହାଯାଉଛି, ବ୍ରହ୍ମାଙ୍କୁ ଦେବତା କୁହାଯାଇ ପାରିବ ନାହିଁ। କାହିଁକି ନା ସେ ହେଉଛନ୍ତି ବ୍ରାହ୍ମଣମାନଙ୍କର ପିତା। ବ୍ରାହ୍ମଣମାନଙ୍କୁ ଦେବତା କୁହାଯାଇ ପାରିବ ନାହିଁ। ଏବେ ଏହି କଥା କୌଣସି ମନୁଷ୍ୟ ମନୁଷ୍ୟକୁ ବୁଝାଇ ପାରିବ ନାହିଁ। ଭଗବାନ ହିଁ ବୁଝାଉଛନ୍ତି। ମନୁଷ୍ୟମାନେ ତ ଅନ୍ଧଶ୍ରଦ୍ଧାରେ ଯାହା ଆସୁଛି ତାହା କହିଦେଉଛନ୍ତି। ଏବେ ତୁମେ ପିଲାମାନେ ଜାଣୁଛ, ରୁହାନି ବାବା ଆମକୁ ପାଠ ପଢ଼ାଉଛନ୍ତି। ତେଣୁ ନିଜକୁ ଆତ୍ମା ଭାବିବା ଦରକାର। ମୁଁ ଆତ୍ମା ଏହି ଶରୀର ନେଉଛି। ମୁଁ ଆତ୍ମା 84 ଜନ୍ମ ନେଇଛି। ଯେପରି ଯେପରି କର୍ମ କରିଥାନ୍ତି, କର୍ମ ଅନୁସାରେ ଶରୀର ମିଳିଥାଏ। ଶରୀରରୁ ଆତ୍ମା ଅଲଗା ହୋଇଗଲେ ଶରୀର ସହିତ ପ୍ରୀତି ରୁହେ ନାହିଁ। ଆତ୍ମା ସହିତ ପ୍ରୀତି ରହିଥାଏ। ଆତ୍ମା ଶରୀରରେ ଥିଲାବେଳେ ଆତ୍ମା ସହିତ ପ୍ରୀତି ରହିଥାଏ। ମନୁଷ୍ୟମାନେ ପିତୃପୁରୁଷଙ୍କୁ ଡାକିଥାନ୍ତି। ତାଙ୍କର ଶରୀର ତ ନଷ୍ଟ ହୋଇଗଲା, ପୁଣି ତାଙ୍କ ଆତ୍ମାକୁ ୟାଦ କରିଥାନ୍ତି। ସେଥିପାଇଁ ବ୍ରାହ୍ମଣଙ୍କ ଶରୀର ମାଧ୍ୟମରେ ଡାକିଥାନ୍ତି। କହିଥାନ୍ତି, ଅମୁକର ଆତ୍ମା ଆସ, ଏହି ଭୋଜନ ଆସି ସ୍ୱୀକାର କର। ଅର୍ଥାତ୍ ଆତ୍ମାରେ ମୋହ ରହିଥାଏ। କିନ୍ତୁ ପ୍ରଥମେ ଶରୀରରେ ମୋହ ଥିଲା, ସେହି ଶରୀର ମନେ ପଡ଼ୁଥିଲା। ଏପରି ଭାବନ୍ତି ନାହିଁ ଯେ ଆମେ ଆତ୍ମାକୁ ଡାକୁଛୁ, ଆତ୍ମା ହିଁ ସବୁ କିଛି କରୁଛି। ଆତ୍ମାରେ ଭଲ ଅଥବା ମନ୍ଦ ସଂସ୍କାର ରହିଥାଏ। ପ୍ରଥମେ ହେଉଛି ଦେହ ଅଭିମାନ, ପୁଣି ଏହାପରେ ଅନ୍ୟ ସବୁ ବିକାର ଗୁଡ଼ିକ ଆସିଥାଏ। ସବୁକୁ ମିଶାଇ ବିକାରୀ କୁହାଯାଇଥାଏ। ଯାହାଙ୍କ ପାଖରେ ଏହି ବିକାର ନାହିଁ, ତାଙ୍କୁ ନିର୍ବିକାରୀ କୁହାଯାଏ। ଏ କଥା ଜାଣିଛ ଯେ ବାସ୍ତବରେ ଭାରତରେ ଦେବୀ ଦେବତା ଥିବା ସମୟରେ ତାଙ୍କଠାରେ ଦୈବୀ ଗୁଣ ଥିଲା। ଏହି ଲକ୍ଷ୍ମୀ ନାରାୟଣଙ୍କର ହିଁ ଦେବୀ ଦେବତା ଧର୍ମ ଅଟେ। ଯେପରି ଖ୍ରୀଷ୍ଟିଆନ ଧର୍ମରେ ମେଲ୍ ଅଥବା ଫିମେଲ ସମସ୍ତେ ଖ୍ରୀଷ୍ଟିଆନ ହୋଇଥାନ୍ତି, ସେହିପରି ଏହାଙ୍କୁ ମଧ୍ୟ ଦେବୀ ଦେବତା ବୋଲି କୁହାଯାଇଥାଏ। ରାଜା, ରାଣୀ, ପ୍ରଜା ସମସ୍ତେ।
ଦେବୀ ଦେବତା ଧର୍ମର ଅଟନ୍ତି। ଏହା ବହୁତ ଉଚ୍ଚ ସୁଖଦାୟୀ ଧର୍ମ ଅଟେ। ପିଲାମାନେ ଗୀତ ମଧ୍ୟ ଶୁଣିଛନ୍ତି। ଆତ୍ମା କହୁଛି ଯେ ବାବା, ଏପରି ସ୍ଥାନକୁ ନେଇ ଚାଲ ଯେଉଁଠି ମୋତେ ସ୍ଥାୟୀ ଶାନ୍ତି ମିଳିବ। ତାହା ତ ହେଉଛି ସୁଖଧାମ ଓ ଶାନ୍ତିଧାମ। ଏଠାରେ ବହୁତ ବ୍ୟତିବ୍ୟସ୍ତ ହେଉଛନ୍ତି। ସତ୍ୟ ଯୁଗରେ ଏପରି ବ୍ୟତିବ୍ୟସ୍ତ ହେବ ନାହିଁ। ଆତ୍ମା ଜାଣିଛି, ବାବାଙ୍କ ବିନା କେହି ଶାନ୍ତିର ଦୁନିଆକୁ ନେଇଯାଇ ପାରିବେ ନାହିଁ। ବାବା କହୁଛନ୍ତି, ମୁକ୍ତି ଓ ଜୀବନ ମୁକ୍ତି ଏହି ଦୁଇଟି ଉପହାର ମୁଁ ତୁମ ପାଇଁ କଳ୍ପ କଳ୍ପ ଆଣୁଛି। କିନ୍ତୁ ତୁମେ ଭୁଲି ଯାଉଛ। ଡ୍ରାମାରେ ଭୁଲିବାର ହିଁ ପାର୍ଟ ରହିଛି। ସମସ୍ତେ ଭୁଲିଗଲେ ଯାଇ ମୁଁ ଆସିବି। ଏବେ ତୁମେ ବ୍ରାହ୍ମଣ ହୋଇଛ, ତୁମର ନିଶ୍ଚୟ ଅଛି ଯେ ଆମେ 84 ଜନ୍ମ ନେଇଛୁ। ଯିଏ ସମ୍ପୂର୍ଣ୍ଣ ଜ୍ଞାନ ଧାରଣ ନ କରିବ, ସେ ନୂଆ ଦୁନିଆକୁ ପ୍ରଥମେ ଆସିପାରିବ ନାହିଁ। ତ୍ରେତୟା ଅଥବା ତ୍ରେତୟାର ଅନ୍ତରେ ଆସିବ। ସମସ୍ତ ଆଧାର ପୁରୁଷାର୍ଥ ଉପରେ ରହିଛି। ସତ୍ୟ ଯୁଗରେ ସୁଖ ଥିଲା, ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ତେବେ ପୂର୍ବ ଜନ୍ମରେ ଏମାନେ କ'ଣ ଥିଲେ, କେହି ଜାଣିନାହାନ୍ତି। ପୂର୍ବ ଜନ୍ମରେ ଏମାନେ ବ୍ରାହ୍ମଣ ଥିଲେ, ତାହା ପୂର୍ବରୁ ଶୂଦ୍ର ଥିଲେ। ବର୍ଣ୍ଣ ଉପରେ ତୁମେ ଭଲ ଭାବରେ ବୁଝାଇ ପାରିବ। ଏବେ ତୁମେ ଜାଣିଛ, ଆମେ 21 ଜନ୍ମ ପର୍ଯ୍ୟନ୍ତ ଶାନ୍ତି ପାଇବୁ। ବାବା ଆମକୁ ଏହି ରାସ୍ତା ବତାଉଛନ୍ତି। ଆମେ ଏବେ ପତିତ ହୋଇଥିବାରୁ ବିବ୍ରତ ଦୁଃଖୀ ହୋଇଯାଇଛୁ। ଯେଉଁଠି ସନ୍ତୋଷ ଥିବ, ତାକୁ ସୁଖ ଶାନ୍ତି କୁହାଯିବ। ତେବେ ବର୍ତ୍ତମାନ ତୁମ ବୁଦ୍ଧିରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି, ବୁଝୁଛ। ବାସ୍ତବରେ ସତ୍ୟଯୁଗରେ ଭାରତ କେତେ ସୁଖୀ ଥିଲା। ଦୁଃଖ ଅଥବା ବିବ୍ରତ ହେବାର ନାମ ନଥିଲା। ଏବେ ତୁମେ ପୁରୁଷାର୍ଥ କରୁଛ ସ୍ୱର୍ଗକୁ ଯିବା ପାଇଁ। ଏବେ ତୁମେ ଈଶ୍ୱରୀୟ ସମ୍ପ୍ରଦାୟର ହୋଇଛ, ସେମାନେ ଆସୁରୀ ସମ୍ପ୍ରଦାୟର ଅଟନ୍ତି। କୁହାଯାଏ ନା ପାପ ଆତ୍ମା। ଆତ୍ମା ଅନେକ, ପରମାତ୍ମା ଏକ। ସମସ୍ତେ ଭାଇ ଭାଇ ଅଟନ୍ତି। ସମସ୍ତେ ପରମାତ୍ମା ହୋଇପାରିବେ ନାହିଁ। ଏତେ ସାମାନ୍ୟ କଥା ମଧ୍ୟ ମନୁଷ୍ୟମାନଙ୍କ ବୁଦ୍ଧିରେ ନାହିଁ। ବାବା ବୁଝାଉଛନ୍ତି, ଏହି ସାରା ଦୁନିଆ ବଡ଼ ବିଶାଳ ଦ୍ୱୀପ ଅଟେ। ତାହା ଛୋଟ ଛୋଟ ଟାପୁ ବା ଦ୍ୱୀପ। ଏହି ବେହଦ ଟାପୁରେ ରାବଣ ରାଜ୍ୟ ଚାଲୁଛି। ଏହି କଥାକୁ ମନୁଷ୍ୟ ବୁଝୁନାହାନ୍ତି। ସେମାନେ ତ କେବଳ କାହାଣୀ ଶୁଣାଇ ଚାଲିଛନ୍ତି। କାହାଣୀକୁ ଜ୍ଞାନ କୁହାଯିବ ନାହିଁ। ତାହା ଦ୍ୱାରା ମନୁଷ୍ୟ ସଦ୍ଗତି ପ୍ରାପ୍ତ କରିପାରିବେ ନାହିଁ। ଜ୍ଞାନ ଦ୍ୱାରା ସଦ୍ଗତି ମିଳିଥାଏ। ଜ୍ଞାନ କେବଳ ଏକ ବାବା ଦେଉଛନ୍ତି, ଅନ୍ୟ କେହି ଦେଇପାରିବେ ନାହିଁ। ଭକ୍ତଙ୍କର ଭଗବାନ ହିଁ ଆସି ରକ୍ଷା କରିଥାନ୍ତି। ମନୁଷ୍ୟ ମନୁଷ୍ୟର ରକ୍ଷା କରିପାରିବ ନାହିଁ। ଶିବ ବାବା ସବୁ ସନ୍ତାନମାନଙ୍କୁ ବର୍ଷା ଦେଉଛନ୍ତି। ସେ ବାପ, ଶିକ୍ଷକ, ସଦ୍ଗୁରୁ ମଧ୍ୟ ଅଟନ୍ତି। ଓକିଲ, ବାରିଷ୍ଟର ମଧ୍ୟ ଅଟନ୍ତି। କାହିଁକି ନା ଶିବ ବାବା ଯମଦଣ୍ଡରୁ ମୁକୁଳାଇଥାନ୍ତି। ସତ୍ୟ ଯୁଗରେ କେହି ଜେଲକୁ ଯିବେ ନାହିଁ। ବାବା ସମସ୍ତଙ୍କୁ ଜେଲରୁ ମୁକୁଳାଉଛନ୍ତି। ପିଲାମାନଙ୍କର ସର୍ବଶ୍ରେଷ୍ଠ ସବୁ ମନୋକାମନା ପୂରଣ ହେଉଛି। ରାବଣ ଦ୍ୱାରା ଅଶୁଦ୍ଧ କାମନା ପୂର୍ଣ୍ଣ ହୋଇଥାଏ। ବାବାଙ୍କ ଦ୍ୱାରା ଶୁଦ୍ଧ କାମନା ପୂର୍ଣ୍ଣ ହେଉଛି। ଶୁଦ୍ଧ କାମନା ପୂର୍ଣ୍ଣ ହେବା ଦ୍ୱାରା ତୁମେ ସଦା ସୁଖୀ ହୋଇଯାଉଛ। ଅଶୁଦ୍ଧ କାମନା ହେଉଛି ପତିତ ବିକାରୀ ହେବା। ପବିତ୍ର ବ୍ୟକ୍ତିଙ୍କୁ ବ୍ରହ୍ମଚାରୀ କୁହାଯାଏ। ତୁମକୁ ମଧ୍ୟ ପବିତ୍ର ରହିବାକୁ ହେବ ନା? ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ହେବାକୁ ପଡ଼ିବ। ପତିତରୁ ପାବନ କେବଳ ବାବା ହିଁ କରାଉଛନ୍ତି। ସାଧୁ ସନ୍ଥ ଆଦି ତ ବିକାରରୁ ଜନ୍ମ ହେଉଛନ୍ତି। ଦେବତାମାନଙ୍କ ପାଇଁ ଏପରି କୁହାଯିବ ନାହିଁ। ସେଠାରେ ବିକାର ରହିବ ନାହିଁ। ତାହା ହେଉଛି ପାବନ ଦୁନିଆ। ଲକ୍ଷ୍ମୀ ନାରାୟଣ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ଭାରତ ପବିତ୍ର ଥିଲା। ଏକଥା ବର୍ତ୍ତମାନ ତୁମେ ବୁଝୁଛ। ସତ୍ୟ ଯୁଗରେ ପବିତ୍ରତା ଥିବାରୁ ସୁଖ, ଶାନ୍ତି, ସମୃଦ୍ଧି ଥିଲା। ସମସ୍ତେ ସୁଖୀ ଥିଲେ। ରାବଣ ରାଜ୍ୟ ଆରମ୍ଭ ହେବା ଦିନରୁ ତଳକୁ ତଳକୁ ଖସି ଆସିଛନ୍ତି। ବର୍ତ୍ତମାନ ତ କେଉଁ କାମର ନୁହନ୍ତି, ଏକଦମ କଉଡ଼ି ସଦୃଶ ହୋଇଯାଇଛନ୍ତି। ଏବେ ପୁଣି ବାବାଙ୍କ ଦ୍ୱାରା ହୀରା ସଦୃଶ ହେଉଛନ୍ତି।
ଭାରତ ସତ୍ୟ ଯୁଗ ଥିବା ସମୟରେ ହୀରା ସଦୃଶ ଥିଲା, ଏବେ କଉଡ଼ି ସଦୃଶ ବି ନାହିଁ। ନିଜ ଧର୍ମ ବିଷୟରେ ହିଁ କେହି ଜାଣିନାହାନ୍ତି, ପାପ କରି ଚାଲିଛନ୍ତି। ସେଠାରେ ତ ପାପର ନାମ ନାହିଁ। ତୁମର ଦେବୀ ଦେବତା ଧର୍ମ ନାମୀଗ୍ରାମୀ ବା ପ୍ରସିଦ୍ଧ ଅଟେ। ଦେବତାମାନଙ୍କର ଅନେକ ଚିତ୍ର ରହିଛି। ଅନ୍ୟ ଧର୍ମରେ ଦେଖିବ, ଗୋଟିଏ ହିଁ ଚିତ୍ର ଥିବ। ଖ୍ରୀଷ୍ଟିଆନଙ୍କ ପାଖରେ କେବଳ ଖ୍ରୀଷ୍ଟଙ୍କର ଚିତ୍ର ଥାଏ। ବୌଦ୍ଧଙ୍କ ପାଖରେ କେବଳ ବୁଦ୍ଧଙ୍କର ଚିତ୍ର ଥାଏ। ଖ୍ରୀଷ୍ଟିଆନ ଖ୍ରୀଷ୍ଟଙ୍କୁ ହିଁ ୟାଦ କରିଥାନ୍ତି। ତାଙ୍କୁ ନନ୍ସ କୁହାଯାଏ। ନନ୍ସ ଅର୍ଥାତ୍ ଏକ ଖ୍ରୀଷ୍ଟଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ସେଥିପାଇଁ କହନ୍ତି "None but one, none but Christ." ବ୍ରହ୍ମଚାରୀ ରହିଥାନ୍ତି। ତୁମେ ମଧ୍ୟ ନନ୍ସ ଅଟ। ତୁମେ ନିଜ ଘର ସଂସାରରେ ରହି ନନ୍ସ ହେଉଛ। କେବଳ ବାବାଙ୍କୁ ୟାଦ କରୁଛ, ନନ୍ ବଟ୍ ୱାନ୍। କେବଳ ଶିବ ବାବା ଅଛନ୍ତି, ଦ୍ୱିତୀୟ କେହି ନୁହନ୍ତି। ତାଙ୍କ ବୁଦ୍ଧିରେ ତଥାପି ବି ଦୁଇ ଜଣ ଆସିଯାଉଛନ୍ତି। ଖ୍ରୀଷ୍ଟଙ୍କ ନିମନ୍ତେ ମଧ୍ୟ ଭାବିବେ ଯେ ସେ ଭଗବାନଙ୍କର ସନ୍ତାନ ଥିଲେ, କିନ୍ତୁ ତାଙ୍କ ପାଖରେ ଭଗବାନଙ୍କର ଜ୍ଞାନ ନାହିଁ। ତୁମ ସନ୍ତାନମାନଙ୍କ ପାଖରେ ଜ୍ଞାନ ଅଛି। ସାରା ଦୁନିଆରେ ଏପରି କେହି ନାହାନ୍ତି ଯାହାଙ୍କ ପାଖରେ ପରମାତ୍ମାଙ୍କର ଜ୍ଞାନ ଥିବ। ପରମାତ୍ମା କେଉଁଠି ରହୁଛନ୍ତି, କେବେ ଆସୁଛନ୍ତି, ତାଙ୍କର କ'ଣ ପାର୍ଟ ଚାଲୁଛି, ଏ କଥା କେହି ଜାଣିନାହାନ୍ତି। ଭଗବାନଙ୍କୁ ଅନ୍ତର୍ଯ୍ୟାମୀ କହିଥାନ୍ତି। ଭାବୁଛନ୍ତି ସେ ଆମ ହୃଦୟର କଥାକୁ ଜାଣିଛନ୍ତି। ବାବା କହୁଛନ୍ତି, ମୁଁ ଜାଣିନାହିଁ, ମୋର କ'ଣ ଦରକାର ପ୍ରତ୍ୟେକଙ୍କର ହୃଦୟକୁ ବସି ପଢ଼ିବି? ମୁଁ ଆସିଛି ପତିତଙ୍କୁ ପାବନ କରିବା ପାଇଁ। ଯଦି କେହି ପବିତ୍ର ନ ରହି ମିଛ କହୁଛନ୍ତି, ତେବେ ନିଜର କ୍ଷତି କରିବେ। ଗାୟନ ରହିଛି, ଦେବତାମାନଙ୍କ ସଭାରେ ଅସୁର ଯାଇ ବସୁଥିଲେ, ସେଠାରେ ଅମୃତ ବଣ୍ଟା ଯାଉଥିଲା। କେହି ବିକାରରେ ଯାଇ ପୁଣି ଆସି ଲୁଚି କରି ବସିଲେ ତାଙ୍କୁ ଅସୁର କୁହାଯିବ ନା? ନିଜେ ହିଁ ନିଜର ପଦଭ୍ରଷ୍ଟ କରିଦେବେ। ପ୍ରତ୍ୟେକଙ୍କୁ ନିଜର ପୁରୁଷାର୍ଥ କରିବାକୁ ହେବ, ନଚେତ ନିଜର ହିଁ ସତ୍ୟାନାଶ କରିଥାନ୍ତି। ଏପରି ଅନେକ ଅଛନ୍ତି ଯିଏ ଆସି ଲୁଚି କରି ବସି ଯାଉଛନ୍ତି। କହୁଛନ୍ତି ଆମେ ବିକାରରେ ଯାଉନାହୁଁ, କିନ୍ତୁ ବିକାରରେ ଯାଉଛନ୍ତି, ଅର୍ଥାତ୍ ନିଜକୁ ଠକୁଛନ୍ତି, ନିଜର ହିଁ ସତ୍ୟାନାଶ କରୁଛନ୍ତି। ପରମ ପିତା ପରମାତ୍ମା ଯାହାଙ୍କର ଡାହାଣ ହାତ ଧର୍ମରାଜ ଅଟନ୍ତି, ତାଙ୍କ ଆଗରେ ମିଛ କହୁଥିବାରୁ ନିଜେ ହିଁ ଦଣ୍ଡର ଭାଗୀ ହୋଇଯାଉଛନ୍ତି। ବହୁତ ସେଣ୍ଟର୍ସରେ ମଧ୍ୟ ଏହିପରି ଥାନ୍ତି। ବାବା ପ୍ରଥମେ ଯେତେବେଳେ ଦିଲ୍ଲୀ ଯାଇଥିଲେ, ସେ ସମୟରେ ପ୍ରତିଦିନ ଜଣେ ଆସୁଥିଲା ଏବଂ ବିକାରରେ ମଧ୍ୟ ଯାଉଥିଲା। ପଚରା ଯାଉଥିଲା, ଯଦି ପବିତ୍ର ରହୁନାହଁ ତେବେ ଆସୁଛ କାହିଁକି? କହୁଥିଲା, ନ ଆସିଲେ ନିର୍ବିକାରୀ କିପରି ହେବି? ପବିତ୍ରତା ଭଲ ଲାଗୁଛି, କିନ୍ତୁ ରହିପାରୁନାହିଁ। ଶେଷରେ ତ ସୁଧୁରି ଯିବି ନା, ନ ଆସିଲେ ଆହୁରି ରସାତଳଗାମୀ ହୋଇଯିବି। ଆଉ କିଛି ରାସ୍ତା ନାହିଁ, ସେଥିପାଇଁ ମୋତେ ଏଠାକୁ ଆସିବାକୁ ପଡ଼ୁଛି। ବାବା ବୁଝାଉଥିଲେ, ତୁମେ ବାୟୁମଣ୍ଡଳ ଖରାପ କରୁଛ, କେତେ ପର୍ଯ୍ୟନ୍ତ ଏହିପରି ଆସୁଥିବ? ପାବନ ଯେଉଁମାନେ ହେଉଛନ୍ତି ସେମାନଙ୍କୁ ପତିତଙ୍କ ପ୍ରତି ଘୃଣା ଆସିଥାଏ। କହିଥାନ୍ତି, ବାବା, ଏହାଙ୍କ ହାତର ଖାଦ୍ୟ ମଧ୍ୟ ଭଲ ଲାଗୁନାହିଁ। ବାବା ଉପାୟ ବତାଉଛନ୍ତି, ଯଦି ଖାଦ୍ୟ ପାନୀୟର ଖିଟପିଟ ଲାଗୁଛି, ଏପରି ନୁହେଁ ଯେ ଚାକିରି ଛାଡ଼ିଦେବ, କିନ୍ତୁ ଯୁକ୍ତିରେ ଚାଲିବାକୁ ହେବ। କାହାକୁ ବୁଝାଇଲେ ବିଗିଡ଼ି ଯାଇଥାନ୍ତି। ପବିତ୍ର କିପରି ରହିବୁ? ଏ କଥା ତ କେବେ ଶୁଣିନାହୁଁ। ସନ୍ନ୍ୟାସୀ ମଧ୍ୟ ରହିପାରିବେ ନାହିଁ। ଘର ଦ୍ୱାର ଛାଡ଼ିଲେ ଯାଇ ପବିତ୍ର ରହିପାରିବେ। କିନ୍ତୁ ଏକଥା କେହି ଜାଣି ନାହାନ୍ତି ଯେ ଏଠାରେ ପତିତ ପାବନ ପରମ ପିତା ପରମାତ୍ମା ପଢ଼ାଉଛନ୍ତି। ମାନୁନାହାନ୍ତି, ତେଣୁ ବିରୋଧ କରୁଛନ୍ତି। ଶିବ ବାବା ବ୍ରହ୍ମାଙ୍କ ଶରୀରରେ ଆସୁଛନ୍ତି। କେଉଁ ଶାସ୍ତ୍ରରେ ଅଛି ଦେଖାଅ। ଏହା ତ ଗୀତାରେ ଲେଖାଯାଇଛି ଯେ ମୁଁ ସାଧାରଣ ବୃଦ୍ଧ ଶରୀରରେ ଆସୁଛି। ସେ ବ୍ରହ୍ମା ନିଜର ଜନ୍ମକୁ ଜାଣିନଥାନ୍ତି, ଏକଥା ତ ଲେଖାଯାଇଛି। ପୁଣି ତୁମେ କିପରି କହୁଛ ଯେ ପରମାତ୍ମା କିପରି ମନୁଷ୍ୟ ଶରୀରରେ ଆସିବେ? ପତିତ ଶରୀରରେ ହିଁ ଆସି ରାସ୍ତା ବତାଇବେ ନା। ଆଗରୁ ମଧ୍ୟ ଆସି କହିଥିଲେ, ମୋତେ ୟାଦ କର। ସେ ପରମ ଧାମରେ ରହୁଛନ୍ତି ଏବଂ କହୁଛନ୍ତି, ମୋତେ ୟାଦ କର।
କୃଷ୍ଣଙ୍କ ଶରୀର ତ ମୂଳ ବତନରେ ରହିବ ନାହିଁ। ଯିଏ କହିବେ କି ମୋତେ ୟାଦ କର, ଏକମାତ୍ର ପରମ ପିତା ପରମାତ୍ମା ହିଁ ସାଧାରଣ ଶରୀରରେ ପ୍ରବେଶ କରି ତୁମକୁ କହୁଛନ୍ତି, ମୋତେ ୟାଦ କଲେ ଏହି ଯୋଗ ଅଗ୍ନି ଦ୍ୱାରା ତୁମର ପାପ କଟିଯିବ। ସେଥିପାଇଁ ମୋତେ ପତିତ ପାବନ କହୁଛନ୍ତି। ପତିତ ପାବନ ନିଶ୍ଚୟ ଆତ୍ମାମାନଙ୍କୁ ପାବନ କରିବେ ନା। ପତିତ ମଧ୍ୟ ଆତ୍ମା ହିଁ ହେଉଛି। ବାବା କହୁଛନ୍ତି, ତୁମେ ପବିତ୍ର ଆତ୍ମା, 16 କଳା ସମ୍ପୂର୍ଣ୍ଣ ଥିଲ, ଏବେ କଳାହୀନ, ବିଲକୁଲ ହିଁ ପତିତ ହୋଇଯାଇଛ। ମୁଁ କଳ୍ପ କଳ୍ପ ଆସି ତୁମକୁ ବୁଝାଉଛି। ତୁମେ କାମ ଚିତାରେ ବସି ପତିତ ହୋଇଯାଇଛ। ତୁମକୁ ଜ୍ଞାନ ଚିତାରେ ବସାଇ ପାବନ କରାଉଛି। ଭାରତରେ ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା, ଏବେ ଅପବିତ୍ର ପ୍ରବୃତ୍ତି ମାର୍ଗ ହୋଇଯାଇଛି। କାହାକୁ ହେଲେ ବି ଶାନ୍ତି ମିଳୁନାହିଁ। ଏବେ ବାବା କହୁଛନ୍ତି, ତୁମେ ଉଭୟ ଯୁଗଳ ଜ୍ଞାନ ଚିତାରେ ବସ। ପ୍ରତ୍ୟେକ ଆତ୍ମାକୁ ନିଜର କର୍ମ ଅନୁସାରେ ଶରୀର ମିଳିଥାଏ। ଏହିପରି ନୁହେଁ ଯେ ପର ଜନ୍ମରେ ସେହି ସ୍ୱାମୀ ସ୍ତ୍ରୀ ପରସ୍ପରକୁ ମିଳିବେ ନା, ଏତେ ରେସ୍ ବା ପ୍ରତିଯୋଗିତା କରିପାରିବେ ନାହିଁ। ଏହା ତ ପାଠ ପଢ଼ାର କଥା ଅଟେ ନା। ଅଜ୍ଞାନ କାଳରେ ହୋଇପାରେ ପରସ୍ପରକୁ ବହୁତ ପ୍ରେମ କରୁଥିଲେ, ତାଙ୍କର ମନୋକାମନା ପୂର୍ଣ୍ଣ ହୋଇପାରେ। ତାହା ତ ହେଉଛି ପତିତ ବିକାରୀ ମାର୍ଗ। ପତିର ଚିତାରେ ପତ୍ନୀ ନିଜକୁ ଝାସ ଦେଇଥାଏ। ଭାବିଥାନ୍ତି ପରବର୍ତ୍ତୀ ଜନ୍ମରେ ଉଭୟଙ୍କର ମିଳନ ହେବ, କିନ୍ତୁ ପରଜନ୍ମରେ ସେ କ'ଣ ଜାଣିପାରିବେ? ତୁମେ ମଧ୍ୟ ବାବାଙ୍କ ସହିତ ଜ୍ଞାନ ଚିତାରେ ଚଢୁଛ। ଏହି ଛି ଛି ବିକାରୀ ଶରୀର ଛାଡ଼ି ଚାଲିଯିବ। ତୁମେ ତ ଏକଥା ଏବେ ଜାଣୁଛ। ତାଙ୍କର ମନେ ନଥାଏ ଯେ ଆମେ ଆଗ ଜନ୍ମରେ ଏପରି ସାଥୀ ଥିଲୁ। ତୁମର ମଧ୍ୟ ପରବର୍ତ୍ତୀ ସମୟରେ ସେଠାରେ ଏକଥା ମନେ ରହିବ ନାହିଁ। ଏବେ ତୁମ ପାଖରେ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି। ମମ୍ମା ବାବା ଲକ୍ଷ୍ମୀ ନାରାୟଣ ହେବେ। ବିଷ୍ଣୁ ହେଲେ ଦେବତା। ପ୍ରଜାପିତା ବ୍ରହ୍ମାଙ୍କୁ ଦେବତା କୁହାଯାଇ ପାରିବ ନାହିଁ। ବ୍ରହ୍ମା ହିଁ ଦେବତା ହେଉଛନ୍ତି। ବ୍ରହ୍ମାରୁ ବିଷ୍ଣୁ, ବିଷ୍ଣୁରୁ ବ୍ରହ୍ମା କିପରି ହେଉଛନ୍ତି, ଏ କଥା ବର୍ତ୍ତମାନ ତୁମେ ବୁଝିପାରୁଛ। ଏବେ ତୁମେ ଜାଣୁଛ, ଶାନ୍ତି କେବଳ ସ୍ୱର୍ଗରେ ମିଳିବ। କେହି ମଲେ କହନ୍ତି ନା, ସ୍ୱର୍ଗକୁ ଗଲା, ଅର୍ଥାତ୍ ଶାନ୍ତିକୁ ଗଲା। ଚିନ୍ତାଗ୍ରସ୍ତ ଅବସ୍ଥାରେ ପତିତ ମାନେ ହିଁ ରହିଥାନ୍ତି। ତଥାପି ବାବା କହୁଛନ୍ତି, ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କଲେ ବିକର୍ମ ବିନାଶ ହେବ। ବାକି ରହିଲା ବିସ୍ତାରରେ ବୁଝିବାର କଥା। ବାବା ନଲେଜଫୁଲ ଅର୍ଥାତ୍ ଜ୍ଞାନର ଭଣ୍ଡାର ଅଟନ୍ତି। ତେଣୁ ତୁମକୁ ମଧ୍ୟ ନିଜ ପରି ନଲେଜଫୁଲ କରାଇବେ। ବାବାଙ୍କ ୟାଦ ଦ୍ୱାରା ତୁମେ ସତ୍ୱ ପ୍ରଧାନ ହେବ। ଏହା ହେଉଛି ଆତ୍ମାମାନଙ୍କର ରେସ୍ ଅର୍ଥାତ୍ ଦୌଡ଼ ପ୍ରତିଯୋଗିତା। ଯିଏ ଅଧିକ ୟାଦ କରିବେ, ସେ ଜଲ୍ଦି ସତ୍ୱ ପ୍ରଧାନ ହେବେ। ଏହା ଯୋଗ ଏବଂ ପାଠ ପଢ଼ାର ପ୍ରତିଯୋଗିତା। ସ୍କୁଲରେ ମଧ୍ୟ ରେସ୍ ହୋଇଥାଏ ନା। ଢେର ଛାତ୍ର ରହିଥାନ୍ତି, ତାଙ୍କ ଭିତରେ ଯିଏ ନମ୍ବର 1 ହୁଅନ୍ତି, ତାଙ୍କୁ ବୃତ୍ତି ମିଳିଥାଏ। ଗୋଟିଏ ପ୍ରକାରର ପାଠ ଲକ୍ଷେ କୋଟିଏ ଆତ୍ମାମାନଙ୍କ ପାଇଁ ରହିଥାଏ। ତେଣୁ ବହୁତ ସ୍କୁଲ ମଧ୍ୟ ରହିବ ନା। ଏବେ ତୁମକୁ ଏହି ପାଠ ପଢ଼ିବାକୁ ହେବ। ସମସ୍ତଙ୍କୁ ରାସ୍ତା ବତାଅ, ଅନ୍ଧର ଲାଠି ହୁଅ, ଘରେ ଘରେ ସନ୍ଦେଶ ପହଞ୍ଚାଇବାକୁ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ ଏବଂ ସୁପ୍ରଭାତ। ଧାରଣ ପାଇଁ ମୁଖ୍ୟ ସାର ପ୍ରଥମ ପଏଣ୍ଟ, ଏବେ ଅଶୁଦ୍ଧ କାମନା ଗୁଡ଼ିକୁ ତ୍ୟାଗ କରି ଶୁଦ୍ଧ କାମନା ରଖିବାକୁ ହେବ। ସବୁଠାରୁ ଶୁଦ୍ଧ କାମନା ହେଉଛି ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ହେବା। କୌଣସି ବି ଭୁଲକୁ ଲୁଚାଇ ନିଜେ ନିଜକୁ ଠକିବାର ନାହିଁ। ଧର୍ମରାଜ ବାବାଙ୍କ ସହିତ ସର୍ବଦା ସଚ୍ଚା ହୋଇ ରହିବାକୁ ହେବ। ଏବେ ଅଶୁଦ୍ଧ କାମନା ଗୁଡ଼ିକୁ ତ୍ୟାଗ କରି ଶୁଦ୍ଧ କାମନା ରଖିବାକୁ ହେବ। ସବୁଠାରୁ ଶୁଦ୍ଧ କାମନା ହେଉଛି ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ହେବା। କୌଣସି ବି ଭୁଲକୁ ଲୁଚାଇ ନିଜେ ନିଜକୁ ଠକିବାର ନାହିଁ। ଧର୍ମରାଜ ବାବାଙ୍କ ସହିତ ସର୍ବଦା ସଚ୍ଚା ହୋଇ ରହିବାକୁ ହେବ।
ଦ୍ୱିତୀୟ ପଏଣ୍ଟ, ଜ୍ଞାନ ଚିତାରେ ବସି ଏହି ପାଠ ପଢ଼ାରେ ରେସ୍ କରି ଭବିଷ୍ୟତ ନୂଆ ଦୁନିଆରେ ଉଚ୍ଚ ପଦ ପାଇବାକୁ ହେବ। ଯୋଗ ଅଗ୍ନି ଦ୍ୱାରା ବିକର୍ମର ଖାତାକୁ ଦଗ୍ଧ କରିବାକୁ ହେବ। ଜ୍ଞାନ ଚିତାରେ ବସି ଏହି ପାଠ ପଢ଼ାରେ ରେସ୍ କରି ଭବିଷ୍ୟତ ନୂଆ ଦୁନିଆରେ ଉଚ୍ଚ ପଦ ପାଇବାକୁ ହେବ। ଯୋଗ ଅଗ୍ନି ଦ୍ୱାରା ବିକର୍ମର ଖାତାକୁ ଦଗ୍ଧ କରିବାକୁ ହେବ। ବରଦାନ: ବୁଦ୍ଧିର ପ୍ରୀତି ଏକମାତ୍ର ପ୍ରିୟତମଙ୍କ ସହିତ ଲଗାଇ ସର୍ବଦା ସମ୍ମୁଖରେ ରହିବାର ଅନୁଭୂତି କରୁଥିବା ବିଜୟୀ ରତ୍ନ ଭବ। ବୁଦ୍ଧିର ପ୍ରୀତି ଏକମାତ୍ର ପ୍ରିୟତମଙ୍କ ସହିତ ଲଗାଇ ସର୍ବଦା ସମ୍ମୁଖରେ ରହିବାର ଅନୁଭୂତି କରୁଥିବା ବିଜୟୀ ରତ୍ନ ଭବ। ପ୍ରୀତ ବୁଦ୍ଧିର ଅର୍ଥ ହେଲା ବୁଦ୍ଧିର ଲଗନ ଏକମାତ୍ର ପ୍ରିୟତମଙ୍କ ସହିତ ଲାଗି ରହିଥିବ। ଯାହାର ପ୍ରୀତି ଜଣଙ୍କ ସହିତ ରହିଥିବ, ତାର ଅନ୍ୟ କୌଣସି ବ୍ୟକ୍ତି ବା ବୈଭବ ଅର୍ଥାତ୍ ଧନ ସମ୍ପତ୍ତି ସହିତ ପ୍ରୀତି ଯୋଡ଼ି ହୋଇପାରିବ ନାହିଁ। ସେମାନେ ସର୍ବଦା ବାପ ଦାଦାଙ୍କୁ ନିଜ ସମ୍ମୁଖରେ ଥିବାର ଅନୁଭବ କରିବେ। ସେମାନଙ୍କ ମନ ଭିତରେ ସଂକଳ୍ପରେ ମଧ୍ୟ ଶ୍ରୀମତର ବିପରୀତ ବ୍ୟର୍ଥ ସଂକଳ୍ପ ବା ବିକଳ୍ପ ଉତ୍ପନ୍ନ ହୋଇପାରିବ ନାହିଁ। ସେମାନଙ୍କ ମୁଖରୁ ବା ଦିଲ ଭିତରୁ ଏହି କଥା ବାହାରିବ, ତୁମ ସହିତ ଖାଇବି, ତୁମ ସହିତ ବସିବି, ତୁମ ସହିତ ସର୍ବ ସମ୍ବନ୍ଧ ରଖିବି। ଏହିଭଳି ସର୍ବଦା ପ୍ରୀତ ବୁଦ୍ଧି ହୋଇ ରହୁଥିବା ଆତ୍ମାମାନେ ହିଁ ବିଜୟୀ ରତ୍ନ ହୋଇଥାନ୍ତି। ସ୍ଲୋଗନ: ଦରକାର ଦରକାରର ସଂକଳ୍ପ ଆସିବା ମଧ୍ୟ ରାଜକୀୟ ରୂପରେ ମାଗିବା ଅଟେ। ଦରକାର ଦରକାରର ସଂକଳ୍ପ ଆସିବା ମଧ୍ୟ ରାଜକୀୟ ରୂପରେ ମାଗିବା ଅଟେ। ଅବ୍ୟକ୍ତ ଇଶାରା: ଅପବିତ୍ରତାର ବୀଜକୁ ମଧ୍ୟ ସମାପ୍ତ କରି ସମ୍ପୂର୍ଣ୍ଣ ସ୍ୱଚ୍ଛ ଅର୍ଥାତ୍ ପବିତ୍ର ହୁଅ। ସଙ୍ଗମ ଯୁଗରେ ବାପ ଦାଦା ସବୁ ପିଲାଙ୍କୁ ପ୍ରଥମେ ଏହି ବ୍ରତ ଧାରଣ କରାଇଛନ୍ତି, ସମ୍ପୂର୍ଣ୍ଣ ପବିତ୍ର ଭବ। ଏହି ପବିତ୍ରତାର ବ୍ରତ କେବଳ ବ୍ରହ୍ମଚର୍ଯ୍ୟର ବ୍ରତ ନୁହେଁ, ବରଂ ବ୍ରହ୍ମା ବାବାଙ୍କ ସମାନ ପ୍ରତ୍ୟେକ ବାଣୀରେ ପବିତ୍ରତାର ତରଙ୍ଗ ସମାହିତ ହୋଇଥାଉ। ପ୍ରତ୍ୟେକ ସଂକଳ୍ପରେ ପବିତ୍ରତାର ମହତ୍ଵ ରହିଥାଉ। ପ୍ରତ୍ୟେକ କର୍ମରେ କର୍ମଯୋଗୀ ଜୀବନର ଅନୁଭବ ହେଉ। ଏହାକୁ କୁହାଯାଏ ବ୍ରହ୍ମଚାରୀ ତଥା ବ୍ରହ୍ମାଚାରୀ। ଆଚ୍ଛା, ଓମ୍ ଶାନ୍ତି।
ସଖୀ ଲୋ ସଖୀ, ସଖୀ ଲୋ ସଖୀ, ବାବା ଦେବେ ଉପହାର, ବାବା ଦେବେ ଉପହାର, ସୁଖ ଓ ଶାନ୍ତି। ସଖୀ ଲୋ ସଖୀ, ସଖୀ ଲୋ ସଖୀ, ସଖୀ ଲୋ ସଖୀ, ବାବା ଆସିଛନ୍ତି ନେବେ ଶାନ୍ତି ଦୁନିଆ, ନଥିବ ସେଠାରେ କିଛି ପାପର ଧୂଆଁ। ପ୍ରକୃତ ସନ୍ନ୍ୟାସୀ ଯିଏ ଜୀବଟି ହୋଇ, ଏକମାତ୍ର ଶିବ ତାର ସ୍ମୃତିରେ ଥାଇ। ପବିତ୍ର ରହଇ ତାଙ୍କ ଆଦେଶ ମାନି, ଅଶୁଦ୍ଧ କାମନା ତ୍ୟାଗ କରଇ ପୁଣି। ଶୁଦ୍ଧ ଥିଲେ ମିଳିପାରେ, ଶୁଦ୍ଧ ଥିଲେ ମିଳିପାରେ ସ୍ୱର୍ଗେ ରାଜୁତି। ସଖୀ ଲୋ ସଖୀ, ସଖୀ ଲୋ ସଖୀ, ସଖୀ ଲୋ ସଖୀ। ଜ୍ଞାନ ଚିତା ପରେ ବସି ପଢ଼ଇ ପାଠ, ଯୋଗ ଅଗ୍ନି ଦ୍ୱାରା ନାଶି ସକଳ ପାପ। ବୁଦ୍ଧିରେ ରହଇ ଖାଲି ବାବାର ଜ୍ଞାନ, ଏକମାତ୍ର ପ୍ରିୟତମ ଶିବ ସାଜନ।
ତାଙ୍କ ସହ ଯୋଡ଼ିଥାଇ ସର୍ବ ସମ୍ବନ୍ଧ, ବ୍ୟର୍ଥ କରି ପାରେ ନାହିଁ ତାଙ୍କୁ ଆବଦ୍ଧ। ବିଜୟିନୀ ହେବ ନିଶ୍ଚେ, ବିଜୟିନୀ ହେବ ନିଶ୍ଚେ ପାଇଣ ସିଦ୍ଧି। ସଖୀ ଲୋ ସଖୀ, ସଖୀ ଲୋ ସଖୀ, ମାଗିବା ସ୍ୱଭାବ ଛାଡ଼ି ଦିଏ ସଭିଙ୍କି। ମାଗିବା ସ୍ୱଭାବ ଛାଡ଼ି ଦିଏ ସଭିଙ୍କି। ସଖୀ ଲୋ ସଖୀ, ସଖୀ ଲୋ ସଖୀ, ବାବା ଦେବେ ଉପହାର, ବାବା ଦେବେ ଉପହାର ସୁଖ ଓ ଶାନ୍ତି। ସଖୀ ଲୋ ସଖୀ, ସଖୀ ଲୋ ସଖୀ, ସଖୀ ଲୋ ସଖୀ।